ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲା କଲରାବାଙ୍କ ସ୍ମାର୍ଟ ଗ୍ରାମର ଲୋକାର୍ପଣ କରିଛନ୍ତି। ଏହା ସହିତ କଲରାବାଙ୍କଠାରେ ନବନିର୍ମିତ କିମ୍ସ କଲରାବାଙ୍କ ଗ୍ରାମାଞ୍ଚଳ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଲେ, ନିଜ ଗାଁ ଓ ନିଜ ଜନ୍ମମାଟି ପାଇଁ କିଛି କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଅଚ୍ୟୁତ ସାମନ୍ତ ଯେଭଳି ଉତ୍ସର୍ଗୀକୃତ ହୋଇ ନିଜ ଗାଁ ଓ ଜନ୍ମମାଟି ପାଇଁ ଯେତେ ସବୁ କାର୍ଯ୍ୟ କାମ କରୁଛନ୍ତି, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତିର ରଥ ଆଗେଇ ଚାଲିଛି। ପ୍ରତ୍ୟେକ ଗାଁରେ ସହରୀ ସୁବିଧା କରାଇବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏଥିରେ ଅନୁପ୍ରାଣିତ ହୋଇ ଆମେ କଲରାବାଙ୍କରେ କିମ୍ସ ଗ୍ରାମାଞ୍ଚଳ ହସ୍ପିଟାଲ କରିଛୁ। ଓଡ଼ିଶାର 19ଟି ସ୍ଥାନରେ କିମ୍ସ ଗ୍ରାମାଞ୍ଚଳ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତି ହସ୍ପିଟାଲ ନିର୍ମାଣରେ 50 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସେହିପରି କଲରାବାଙ୍କ ସ୍ମାର୍ଟ ଗ୍ରାମରେ ସମସ୍ତ ପ୍ରକାର ସହରୀ ସୁବିଧା ଯଥା ପ୍ରାଥମିକ ବିଦ୍ୟାଳୟ, କଳିଙ୍ଗ ଇଂରାଜୀ ମାଧ୍ୟମ ଆବାସିକ ବିଦ୍ୟାଳୟ, କଲରାବାଙ୍କ ଆବାସିକ ଉଚ୍ଚ ବିଦ୍ୟାଳୟ, ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରମୋଦ ଉଦ୍ୟାନ, ସର୍ବସାଧାରଣ ପାଠାଗାର, ଏଟିଏମ୍ ଓ ଲକର ସୁବିଧା ଥାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଡାକଘର, ଥାନା, ଆଧ୍ୟାତ୍ମିକ କେନ୍ଦ୍ର, କମ୍ୟୁନିଟି ହଲ୍, ପାନୀୟ ଜଳ, ମନ୍ଦିର ସମୂହ, ପିଚୁ ରାସ୍ତା, ଉଜ୍ଜଳ ଆଲୋକ, ମିଶନ ଶକ୍ତି କେନ୍ଦ୍ର ଆଦି ସହିତ ଗାଁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ୱାଇଫାଇ ସୁବିଧା ରହିଛି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ କୃଷି ଆଦି ସମସ୍ତ କ୍ଷେତ୍ରରେ ଅଗ୍ରଗତି କରିଛି। ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି କଲରାବାଙ୍କ ଗ୍ରାମ ଆମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଡକ୍ଟର ସାମନ୍ତଙ୍କ କାର୍ଯ୍ୟ ପ୍ରଶଂସନୀୟ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ 5T ତଥା ନୂଆ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଅଧ୍ୟକ୍ଷତା କରିଥିଲେ। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମାଣପୁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ କଲରାବାଙ୍କର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି କଲରାବାଙ୍କ ଗାଁ ପାଇଁ ଏକ ବହୁତ ଆନନ୍ଦର ଦିନ। ଆଜି ଆପଣମାନଙ୍କ ଗାଁରେ କିମ୍ସ ପକ୍ଷରୁ 100 ବେଡେଡ ହସ୍ପିଟାଲ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏ ଅଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହି ହସ୍ପିଟାଲ ସଫଳ ହେବ ବୋଲି ମୁଁ ଆଶା କରୁଛି। ଆପଣଙ୍କ ଗାଁ ସ୍ମାର୍ଟ ଭିଲେଜ, ଏହି ହସ୍ପିଟାଲ ଗାଁ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। ନିଜ ଗାଁ, ନିଜ ଜନ୍ମ ମାଟି ପାଇଁ କିଛି କରିବା ହେଉଛି ଜୀବନର ଶ୍ରେଷ୍ଠ ସନ୍ତୋଷ। ଗାଁର ରୂପାନ୍ତରରେ ଅଚ୍ୟୁତ ବାବୁ ଯେପରି ନିଷ୍ଠାର ସହ କାମ କରି ଚାଲିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଯଦି ନିଜ ଗାଁ, ନିଜ ମାଟି ପାଇଁ ଦାୟିତ୍ୱର ସହ କାମ କରିବା, ତେବେ ରୂପାନ୍ତର ଲକ୍ଷ୍ୟ ଖୁବ ଶୀଘ୍ର ପୂରଣ ହୋଇପାରିବ। ମୁଁ ଜାଣି ଖୁସି ଯେ କିମ୍ସ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 19ଟି 100 ବେଡେଡ ହସ୍ପିଟାଲ କରାଯାଉଛି। ଆମ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ମନ୍ତ୍ର ଆମର ପ୍ରେରଣା। ଓଡ଼ିଶାର ସବୁ ପରିବାର ଯେପରି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଆମେ ପ୍ରାୟୋରିଟି ସହ କାମ କରୁଛୁ। ଆମ ହସ୍ପିଟାଲ ବିଏସକେୱାଇ, ବିଏସକେୱାଇ ନବୀନ କାର୍ଡ ଆଦି ଯୋଜନା କାର୍ଯ୍ୟକାରୀ କରାଯାଇଛି। ସରକାରଙ୍କ ଉଦ୍ୟମରେ କିମ୍ସ ପରି ପ୍ରାଇଭେଟ ଅର୍ଗାନାଇଜେସନ ମାନଙ୍କର ଯୋଗଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଆହୁରି ମଜବୁତ କରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ କଲରାବାଙ୍କରେ ତିଆରି ହୋଇଥିବା କିମ୍ସ ମାଧ୍ୟମରେ 100 ବେଡେଡ୍ ସୁପର ସ୍ପେଶାଲିଟି ହସ୍ପିଟାଲଟି ଉଦ୍ଘାଟିତ ହୋଇଛି ଏବଂ କଲରାବାଙ୍କ ସ୍ମାର୍ଟ ଭିଲେଜର ମଧ୍ୟ ଲୋକାର୍ପଣ ଉତ୍ସବ ହୋଇଛି। ତା ଛଡ଼ା କିଟ୍ କିମ୍ସ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ, ଜିଲ୍ଲାରେ 19ଟି 100 ବେଡେଡ୍ ହସ୍ପିଟାଲର କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାନନୀୟ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିରେ ଯେଉଁ ଗ୍ରାମାଞ୍ଚଳ ହସ୍ପିଟାଲ କରାହେଉଛି, ଏଥିରେ ସବୁ ପ୍ରକାର ସୁବିଧା ରହୁଛି। ଆଇସିୟୁ ରହୁଛି, ଓଟି ରହୁଛି, କେବିନ୍ ରହୁଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯେଉଁ ଏମ୍ଆର୍ଆଇ, ସିଟି ସ୍କାନ୍ କୁହନ୍ତି, ସବୁ ରହିବା ସହିତ ବିଏସ୍କେୱାଇ ପେସେଣ୍ଟ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ବେଶୀ ଏଥିରୁ ସୁବିଧା ପାଇବେ।
ଡକ୍ଟର ଅଚ୍ୟୁତ ସାମନ୍ତ ମାନ୍ୟବର ସାଂସଦଙ୍କ ଉଦ୍ୟମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେଉଁ 100 bedded rural super speciality hospital ଆଜି ଏଠି ଲୋକାର୍ପଣ କରାଯାଇଛି, ଏଟା ଗ୍ରାମାଞ୍ଚଳରେ ରୋଗୀମାନଙ୍କୁ ବହୁତ ସୁବିଧା ହେବ ଏବଂ କଟକ ଭୁବନେଶ୍ୱରକୁ ଯେଉଁମାନେ ପ୍ରତ୍ୟେକ କଥାରେ ଯିବାକୁ ପଡ଼ୁଥିଲା, ତାଙ୍କୁ ସେମାନେ ଘର ପାଖରେ ସେ ସୁବିଧା ପାଇପାରିବେ। ଏଇଟା ଚିକିତ୍ସା କ୍ଷେତ୍ରରେ ଗୋଟେ ବୈପ୍ଳବିକ ଆନ୍ଦୋଳନ ଆସିବ, କାରଣ ଆ ସହିତ ଆହୁରି ବି 19ଟି ରୁରାଲ ହସ୍ପିଟାଲ କରିବା ପାଇଁକି କିଟ୍ କିସ୍ ସ୍ଥିର କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
କିମ୍ସ ତରଫରୁ ଏଠି ଗୋଟେ ଗ୍ରାମାଞ୍ଚଳ ହସ୍ପିଟାଲ 100 ଶଯ୍ୟା ବିଶିଷ୍ଟ ଷ୍ଟାର୍ଟ ହେଇଛି। ଆଉ ମୁଁ ଆଶା କରିବି କି ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ଆହୁରି ଭଲ ଭାବରେ ସେମାନେ ପାଇପାରିବେ। ଆଉ ତା ସହିତ ସ୍ମାର୍ଟ ଭିଲେଜ ମଧ୍ୟ ଏଠି ଆଜି ଲୋକାର୍ପଣ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଏଠି କାମ ହେଇଛି। ଆଉ ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଇଛି, ତାକୁ ଭଲ ଭାବରେ ଲୋକମାନେ ୟୁଜ୍ କରିପାରିବେ ଆଉ ସମସ୍ତେ ଏଥିରୁ ବେନିଫିଟେଡ୍ ହେଇପାରିବେ।